ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ ୱାଇଏସ୍ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ଆପଣମାନେ ଓଡ଼ିଆର ନୂଆ ନୂଆ କାଲିଗ୍ରାଫି ଫଣ୍ଟ ପିକ୍ସେଲ ଆପ୍ରେ ଏଡ୍ କରିବେ। ପିକ୍ସେଲ ଆପ୍ରେ ଆପଣମାନେ ବହୁତ ଥମ୍ବନେଲ୍ ବନାଉଛନ୍ତି, ତ ଓଡ଼ିଆର ନୂଆ ନୂଆ କାଲିଗ୍ରାଫି ଫଣ୍ଟ ଏଡ୍ କରିବା ଆପଣମାନେ ଜାଣୁନାହାନ୍ତି। ତ ଫ୍ରେଣ୍ଡସ୍ ମାନେ, ମୁଁ ବହୁତ ଭିଡ଼ିଓ ବନେଇ ରଖିଛି ଯେ ଏଇ ଓଡ଼ିଆର ନୂଆ ନୂଆ କାଲିଗ୍ରାଫି ଫଣ୍ଟ କିପରି ଆପଣମାନେ ଡାଉନଲୋଡ୍ କରିବେ। କିଛି ଲୋକ କମେଣ୍ଟ କରୁଛନ୍ତି ଯେ ଭାଇ, ଆମେ ପିକ୍ସେଲ ଆପ୍ରେ ଥମ୍ବନେଲ୍ ବନାଉଛୁ, କିନ୍ତୁ ଆମେ ଏଡ୍ କରିବା ଜାଣିନାହୁଁ, ତ ଆମେ କିପରି ପିକ୍ସେଲ ଆପ୍ରେ ଓଡ଼ିଆ ନୂଆ ନୂଆ କାଲିଗ୍ରାଫି ଫଣ୍ଟକୁ ଏଡ୍ କରିବୁ? ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଘଣ୍ଟର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟା ଆରମ୍ଭ କରିବା। Let's start the video.
ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଆସିଗଲି। ମୋବାଇଲ ସ୍କ୍ରିନ୍କୁ ଆସିକିରି ଆମର ପ୍ଲେ ଷ୍ଟୋରରୁ ପିକ୍ସେଲ୍ ଆପ୍ ଆପ୍ଟିକି ଡାଉନଲୋଡ଼୍ କରିନେବି। କ'ଣ ଆପ୍ଟି? ପିକ୍ସେଲ୍ ଆପ୍ ଆପ୍ଟି ଆପଣଙ୍କୁ ଡାଉନଲୋଡ଼୍ କରିନେବି। ତ ଡାଉନଲୋଡ଼୍ ବି ହେଇଯାଇଛି। ମୁଁ ଆକୁ ଓପେନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଓପେନ୍ ହେଇଗଲା। ଓପେନ୍ ହେଇକିରି ମୁଁ ଏଠି ଆପଣମାନେ କେଉଁ ଗାଁର ଲେଖିଛି। ଯଦି ଆପଣମାନେ କେଉଁ ଗାଁରୁ ଭିଡ଼ିଓ ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, କମେଣ୍ଟ କରି ଜଣାଇବେ। ତ ଆକୁ ଆମେ ଫଣ୍ଟ କିପରି ଏଡ଼୍ କରିକିରି ଆକୁ ଲଗେଇବା ବା ୟୁଜ୍ କରିବା। ତ ଦେଖିପାରୁଥିବେ, ଯେତେବେଳେ ଆମେ ଆପଣମାନେ କେଉଁ ଗାଁର ଲେଖିଲେ, ସେ ଲେଖିଲା ପରେ ଦେଖନ୍ତୁ ତଳେ ଏଭଳିଆ କିଛି ସେଟିଂ ଅଛି। ଯଦି ଆପଣମାନେ ପିକ୍ସେଲ୍ ଲ୍ୟାବ୍ର କୌଣସି ସେଟିଂ ଜାଣିନାହାନ୍ତି, ତା ଯଦି ଏଇ ଭିଡ଼ିଓରେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ପିକ୍ସେଲ୍ ଆପ୍ର ଫୁଲ୍ ସେଟିଂର ଟ୍ୟୁଟୋରିଆଲ୍ ଗୋଟେ ଭିଡ଼ିଓଟି କରିନେବି। ତ ଦେଖିପାରୁଥିବେ, ଏଠି ମୁଁ ଆପଣମାନେ କେଉଁ ଗାଁର ଲେଖିଛି। ତ ଚାହିଁ ତ ସେଠି ଆମେ ଫଣ୍ଟ କିପରି ଏଡ଼୍ କରିବା ପିକ୍ସେଲ୍ ଆପ୍ରେ। ତ ସେ ଫଣ୍ଟ ଗୁଡ଼ିକ ଏଡ଼୍ କଲେ ଏଠି ଯେଉଁ ଆପଣମାନେ କେଉଁ ଗାଁର ଲେଖାଯାଇଛି, ସେଇଟା ଟିକେ ୟୁନିକ୍ ଟାଇପ୍ର ଦେଖିବ, ନ୍ୟୁ କାଲିଗ୍ରାଫି ଫଣ୍ଟ ଏଡ଼୍ ହେଇକିରି ଦେଖାଯିବ। ତ ସେଥିପାଇଁ ଆମେ କ'ଣ କରିବା, ଯେଉଁ ଏ ବି ଲେଖିକିରି ଫଣ୍ଟ ଲେଖାଯାଇଛି, ତାପରେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, ପିକ୍ସେଲ୍ ଆପ୍ରେ କିଛି ବେସିକ୍ ଫଣ୍ଟ ଦିଆଯାଇଛି, ଯେଉଁଟାକି ଏଠି ଇଜିଲି ଆସିଥାଏ ଫଣ୍ଟ ଗୁଡ଼ିକ। ତ ଯଦି ଆମେ ଏଇ ଫଣ୍ଟ ଗୁଡ଼ିକ ୟୁଜ୍ କରିବା, ଦେଖନ୍ତୁ ନର୍ମାଲ୍ ଭଳିଆ ଦେଖାଯିବ। ଏଠି ନର୍ମାଲ୍ ଟାଇପ୍ର ଦେଖାଯାଉଛି, କିଛି ନାହିଁ, ଅଲଗା ଟାଇପ୍ର ଦେଖାଯାଉଛି। ତ ସେଥିପାଇଁ ଆମେ ଓଡ଼ିଆ ଫଣ୍ଟ ଆଡ଼୍ କରିବା ପାଇଁ ମାଇ ଯେଉଁ ଫଣ୍ଟ ଲେଖାହେଇଛି, ତାପରେ କ୍ଲିକ୍ କଲେ ଏଠି କୌଣସି ବି ଫଣ୍ଟ ଶୋ ହେଉନି। ଦେଖନ୍ତୁ, ଏଠି କୌଣସି ବି ଫଣ୍ଟ ଶୋ ହେଉନି। ଫଣ୍ଟ ଏଡ଼୍ କରିବା ପାଇଁ ମୁଁ କିଛି ଫଣ୍ଟ ଭିଡ଼ିଓ ମୁଁ କରିନେଇଛି। ଯଦି ଆପଣମାନେ ଫଣ୍ଟକୁ କିପରି ଡାଉନଲୋଡ଼୍ କରିବେ, ନ୍ୟୁ ନ୍ୟୁ କାଲିଗ୍ରାଫି ଫଣ୍ଟ, ମୁଁ କିଛି ଭିଡ଼ିଓ କରିନେଇଛି। ଆପଣ ଯାଇକରି ସେ ଭିଡ଼ିଓରେ ଦେଖିକିରି ଆପଣମାନେ ଫଣ୍ଟ ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ଡାଉନଲୋଡ଼୍ କରିପାରିବେ। ଏବଂ ଯଦି ଆପଣମାନେ ଡାଉନଲୋଡ଼୍ କରିବା ଜାଣିନାହାନ୍ତି, ମୁଁ ଟେଲିଗ୍ରାମରେ ମଧ୍ୟ ଫଣ୍ଟ ଦେଇଦେଇଛି କିଛି, ସେଠି ଯାଇକରି ମଧ୍ୟ ଆପଣମାନେ କିଛି ଡାଉନଲୋଡ଼୍ କରିପାରିବେ, ନୂଆ ନୂଆ କାଲିଗ୍ରାଫି ଫଣ୍ଟ ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଆପଣମାନେ ନୂଆ ନୂଆ କାଲିଗ୍ରାଫି ଫଣ୍ଟ କିପରି ଡାଉନଲୋଡ଼୍ କରିବେ, ମୁଁ କିଛି ଭିଡ଼ିଓ କରିଛି। ସେ ଭିଡ଼ିଓରେ ଦେଖିକିରି ଆପଣମାନେ ଇଜି ତରିକାରେ ଜାଣିପାରିବେ ଏବଂ ଇଜିରେ ଡାଉନଲୋଡ଼୍ କରିପାରିବେ। ମାନେ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? ଏଠି ଦେଖନ୍ତୁ, ଯେଉଁ ଆମର ମାଇ ଫଣ୍ଟକୁ ଆସିଲା ପରେ ସର୍ଚ୍ଚ ବାର୍ ଅଛି। ସର୍ଚ୍ଚ ବାର୍ ପାଖରେ ଗୋଟେ ଦୁଇଟି ଚିହ୍ନ ଅଛି। ଦେଖନ୍ତୁ, ଗୋଟେ ମେମୋରି ଚିହ୍ନ, ଗୋଟେ ଫାଇଲ୍ ଚିହ୍ନ ଅଛି। ତ ଏଇ ଦୁଇଟି ଚିହ୍ନ ଭିତରୁ ଆପଣଙ୍କୁ କ'ଣ କରିବାକୁ, ପ୍ରଥମେ ମେମୋରି ଚିହ୍ନ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କ ମୋବାଇଲର ଫାଇଲ୍କୁ ଆସିଯିବ। ଫାଇଲ୍କୁ ଆସିଗଲା ପରେ ଆପଣଙ୍କୁ ତିନୋଟି ଗାରର ଅପସନ୍ ଅଛି। ସେଠି ଆସିକିରି ଆପଣ ମେମୋରି ଫାଇଲ୍କୁ ସିଲେକ୍ଟ କରିନେବେ। ଯେମିତି ମେମୋରି ଫାଇଲ୍କୁ ସିଲେକ୍ଟ କରିବେ ନା, ଦେଖନ୍ତୁ ଏଠି ଆପଣମାନେ ଯେଉଁ ଫଣ୍ଟ ଗୁଡ଼ିକ ଡାଉନଲୋଡ଼୍ କରିଥିବେ, ତା'ର ଫୋଲ୍ଡର ହୋଇଯାଇଛି। ତାପରେ ଆପଣ ଏଡ଼୍ କରିବା ପାଇଁ କ'ଣ କରିବେ? ଦେଖନ୍ତୁ, ଏଡ଼୍ କରିବା ପାଇଁ ଆମେ ଦେଖନ୍ତୁ ଏଠି ଦେଖାଯାଉଛି ଅଜୟ ବୋଲ୍ଡ ଗୋଟେ ଫଣ୍ଟ ଅଛି। ଜଷ୍ଟ ଆମେ କ୍ଲିକ୍ କରିବା ନା, ଏଠି ଅଜୟ ବୋଲ୍ଡର TTFର ଫଣ୍ଟଟି ଶୋ ହେବ। ଆକୁ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି ଅଜୟ ବୋଲ୍ଡ ହେଇକିରି ଆସିବ। ଯଦି ଆମେ ଅଜୟ ବୋଲ୍ଡ ଉପରେ କ୍ଲିକ୍ କରିବା, ଦେଖନ୍ତୁ ଆମ ଗାଁ, ଆପଣମାନେ କେଉଁ ଗାଁର, ସେ ଫଣ୍ଟ ଦେଖନ୍ତୁ ଇଜି ତରିକାରେ ଦେଖାଯାଉଛି। ଦେଖାଯାଉଛି ନା? ଫଣ୍ଟଟି ଚେଞ୍ଜ ହେଲା ନା? ତ ଏଇଭଳି ଭାବରେ ଆପଣମାନେ ଫଣ୍ଟ ଲଗେଇକିରି ନୂଆ ନୂଆ କାଲିଗ୍ରାଫିର ନୂଆ ନୂଆ ଷ୍ଟାଇଲିଶର ଡିଜାଇନିଂ କରିପାରିବେ। ତ ବୁଝିପାରିଲେ ନା? ଡିଜାଇନିଂ କରିପାରିବେ। ତ ଦେଖିପାରୁଥିବେ ଆପଣମାନେ କେଉଁ ଗାଁର, ଏଇଟା ଫଣ୍ଟଟା ଚେଞ୍ଜ ହେଲା। ତ ଆହୁରି ମଧ୍ୟ କିପରି ଫଣ୍ଟ ଲଗେଇବା? ତାପରେ ଆପଣ କ'ଣ କରିବେ? କ୍ଲିକ୍ କରିବା ଉପରେ କ୍ଲିକ୍ କରିକିରି ଫଣ୍ଟକୁ ଯିବେ। ଫଣ୍ଟକୁ ଆସିକିରି ମାଇ ଫଣ୍ଟକୁ ଯିବେ। ଦେଖନ୍ତୁ ଏଠି ଗୋଟେ ଫଣ୍ଟ ଆଡ଼୍ ହେଲା। ତାପରେ ଆଉଥରେ ମେମୋରି ଚିହ୍ନ ଉପରେ କ୍ଲିକ୍ କରିବେ। ମେମୋରି ଚିହ୍ନ ଉପରେ କ୍ଲିକ୍ କରିକି ବେକ୍ ଆସିବା। ବେକ୍ ଆସିଲା ପରେ ଆହୁରି କିଛି ଫଣ୍ଟ ଆମେ ଏଡ଼୍ କରିବା। ଅନେକ ଓଡ଼ିଆ ଗୋଟେ ଲେଖିଛି, ତାପରେ କ୍ଲିକ୍ କରିବେ। ଦେଖନ୍ତୁ ଅନେକ ଓଡ଼ିଆ ଗୋଟେ ଆସିଲା। ଏଇ ଫଣ୍ଟ ଏବେ ମୁଁ ୟୁଜ୍ କରି ଦେଖି ଦେଉଛି, ଏଭଳିଆ ଦେଖାଯିବ। ତାପରେ ଆଉଥରେ ଫଣ୍ଟକୁ ଯିବା, ମାଇ ଫଣ୍ଟକୁ ଆସିବା, ମେମୋରି ଚିହ୍ନ ଉପରେ କ୍ଲିକ୍ କରିବା। ଏଇ ଯେତେ ଗୁଡ଼ିକ ମୁଁ ଫଣ୍ଟ ଦେଉଛି ନା ଆପଣଙ୍କୁ, ଯେଉଁ ଫଣ୍ଟ ଏଡ଼୍ କରୁଛି ନା, ଏସବୁ ଫଣ୍ଟ ଆପଣଙ୍କୁ ମାଗଣାରେ ମିଳିଯିବ। ଆପଣଙ୍କୁ ମୋ ଭିଡ଼ିଓ ଯାଇକି ଦେଖିବାକୁ ପଡ଼ିବ। ଭିଡ଼ିଓ ଦେଖିଲେ ଆପଣଙ୍କୁ ସେଇଠି ମାଗଣାରେ ଏଇ ଫଣ୍ଟ ଗୁଡ଼ିକ ମିଳିଯିବ।
ଜଷ୍ଟ ଆପଣ ମେମୋରି ଉପରେ କ୍ଲିକ୍ କରିବେ, ଫଣ୍ଟକୁ ଆସିବେ, କ୍ଲିକ୍ କରିବେ, ମେମୋରି ଉପରେ କ୍ଲିକ୍ କରିବେ, ଫଣ୍ଟକୁ ଆସି କ୍ଲିକ୍ କରିବେ। ସବୁ ଫଣ୍ଟ ଆପଣଙ୍କୁ ମାଗଣାରେ ମିଳିଯିବ, ଗୋଟେ ଟଙ୍କା ବି ଦେବାକୁ ପଡ଼ିବନି। ସବୁ ଫଣ୍ଟ ଆପଣ ମାଗଣାରେ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ଆପଣଙ୍କୁ ପ୍ରଥମେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିକିରି ତାପରେ ମୋ I button ଆସିବ, ନହେଲେ ତ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦୁଇଟି ଭିଡ଼ିଓ ଶୋ ହେବ। ସେ ଭିଡ଼ିଓ ଯାଇ ଦେଖିଲେ ଆପଣମାନେ ଫଣ୍ଟ ଗୁଡ଼ିକ ଡାଉନଲୋଡ଼୍ କରିପାରିବେ ସମ୍ପୂର୍ଣ୍ଣ ମାଗଣାରେ। ତ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ ଏଡ଼୍ କରିପାରିବେ। ପୁଣି ଥରେ ଆପଣ ଫଣ୍ଟକୁ ଯିବେ, ମାଇ ଫଣ୍ଟକୁ ଆସିବେ। ଦେଖନ୍ତୁ, କିଛି ଫଣ୍ଟ ଏବେ ମୁଁ ଏଡ଼୍ କରିନେଇଛି। ତ ଯଦି ଆହୁରି କିଛି ନୂଆ ନୂଆ କାଲିଗ୍ରାଫି ଫଣ୍ଟ ଏଡ଼୍ କରିବାକୁ ପାଇଁ କ'ଣ କରିବେ? ମେମୋରିକୁ ଯିବା। ମୁଁ ଯଦି ଡାଉନଲୋଡ଼୍ କରି ରଖିଛି, ସେ ଫଣ୍ଟକୁ ଆପଣଙ୍କୁ ଶୋ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ବହୁତ ସାରା ଫଣ୍ଟ ଆସିଲା। ଏ ଫଣ୍ଟ ଗୁଡ଼ିକ ଓପନ୍ ହେଉନି। ତ ଓପନ୍ ଏଥିପାଇଁ ହେଉନି, ସେ ଯାହା ପିସିରେ ଚାଲିଥାଏ, ସେଥିପାଇଁ ଓପନ୍ ହେଉନି। ତ ଦେଖନ୍ତୁ, ଏଠି ଆଉ ଗୋଟେ ମୁଁ ଫଣ୍ଟ ଆପଣଙ୍କୁ ଦେଖାଉଛି। ଓଡ଼ିଆ କାଲିଗ୍ରାଫି ଫଣ୍ଟକୁ ଆସିଲା। ତ ଏଇଭଳି ଆସିଲା ପରେ ବହୁତ ଫଣ୍ଟ ମୁଁ ଆପଣଙ୍କୁ ଦେଇଦେଉଛି। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଷ୍ଟାଇଲିଶ ଫଣ୍ଟ ଅଛି। ଏଇଟା ଗୋଟେ ମାନେ ଏଇଟା ଇଂଲିଶ ଲେଖିଲେ ଶୋ ହେବ, ଯଦି ଓଡ଼ିଆ ଲେଖିଲେ ଏଠି ଶୋ ହୁଏନି। ତ ଦେଖିପାରୁଥିବେ, ଏଭଳି ଅଛି। ଆହୁରି ମଧ୍ୟ କ୍ଲିକ୍ କରି ମାଇ ଫଣ୍ଟକୁ ଆସିବା, ମେମୋରିକି ଯିବା। ମେମୋରିକୁ ଆସିଲା ପରେ ଏଠି ବହୁତ ସାରା ଫଣ୍ଟ ଆପଣଙ୍କୁ ଶୋ ହେବ। ଜଷ୍ଟ ତାପରେ କ୍ଲିକ୍ କରିକିରି ସବୁ ଫଣ୍ଟକୁ ସିଲେକ୍ଟ କରିନେବା। ତ ଦେଖନ୍ତୁ, ସିଲେକ୍ଟ କରିନେଉଛି। ସିଲେକ୍ଟ କରିନେବା, ଏଇଭଳିଆ ସବୁ ଫଣ୍ଟକୁ ସିଲେକ୍ଟ କରିନେବା। ନୂଆ ନୂଆ କାଲିଗ୍ରାଫି ଫଣ୍ଟ ସବୁ ଆପଣମାନେ ଡାଉନଲୋଡ଼୍ କରିପାରିବେ ଫ୍ରିରେ। ମୁଁ ନେକ୍ସଟରେ ଭିଡ଼ିଓ ଆଣିବି, ଆହୁରି କିଛି ନୂଆ ନୂଆ କାଲିଗ୍ରାଫି ଫଣ୍ଟ ଆପଣଙ୍କୁ ଦେଇଦେବି। ସେଠି ମଧ୍ୟ ଆପଣମାନେ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ଏସବୁ କ୍ଲିକ୍ କରିକିରି ସିଲେକ୍ଟର ଯେଉଁ ଉପର ଅପସନ୍ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ କ'ଣ ହେବ? ପୁରା ସବୁ ଫଣ୍ଟ ଏଠି ଦେଖନ୍ତୁ ସିଲେକ୍ଟ ହେଇଗଲା। ନୂଆ ନୂଆ କାଲିଗ୍ରାଫି ଫଣ୍ଟ ଫ୍ରେଣ୍ଡସ୍ ମାନେ, ନୂଆ ନୂଆ କାଲିଗ୍ରାଫି ଫଣ୍ଟ ଦେଖିପାରୁଥିବେ, ନୂଆ ନୂଆ କାଲିଗ୍ରାଫି। ତାପରେ ଯଦି ଆମେ କ୍ଲିକ୍ କରିବା, ଦେଖନ୍ତୁ, ଏପରି କ୍ଲିକ୍ କଲି ତ ଦେଖନ୍ତୁ କିଭଳି ଦେଖାଯାଉଛି। ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଆପଣମାନେ କେଉଁ ଗାଁର? ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଫଣ୍ଟ ବି ଚେଞ୍ଜ ହେଇଗଲା ଏଇଭଳି ଭାବରେ। ଦେଖନ୍ତୁ, ଆଉ ଗୋଟେ ଫଣ୍ଟ ମୁଁ ଆପଣଙ୍କୁ ଲଗେଇ ଦେଖାଇ ଦେଉଛି। ଫଣ୍ଟକୁ ଯିବା। ଫଣ୍ଟ ଗଲା ପରେ ମାଇ ଫଣ୍ଟକୁ ଆସିବେ। ମାଇ ଫଣ୍ଟକୁ ଆସିଲା ପରେ ଦେଖନ୍ତୁ, ଆଉ ଗୋଟେ କିଛି ନୂଆ ଫଣ୍ଟ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣମାନେ କେଉଁ ଗାଁର? ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି ନା? ଏସବୁ ଫଣ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ ମୋ ଟେଲିଗ୍ରାମ ଚ୍ୟାନେଲରେ। ଆଚ୍ଛା, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଦେବି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଭଳିଆ କେମିତି ଦେଖିଲେ ସୁନ୍ଦର ଦେଖାଯାଉଛି ନା? ତ ଏଭଳି ସବୁ କିଛି ଫଣ୍ଟ ଆପଣ ପାଇ ବହୁତ ସାରା ଫଣ୍ଟ ଆପଣ ଏଠୁ ଏଡ଼୍ କରିପାରିବେ। ଇଜି ତରିକାରେ ଆପଣମାନେ ଏଡ଼୍ କରିପାରିବେ। ଜଷ୍ଟ ଆପଣଙ୍କୁ ଫଣ୍ଟକୁ ଯିବେ, ଫଣ୍ଟକୁ ଯାଇକରି ମାଇ ଫଣ୍ଟକୁ ଆସିବେ, ମେମୋରିକୁ ଯିବେ, ଯେକୌଣସି ଫଣ୍ଟ ଆପଣଙ୍କୁ ସିଲେକ୍ଟ କରିନେବେ। ଆପଣ ଯେକୌଣସି ଫଣ୍ଟ ସିଲେକ୍ଟ କରିକିରି ଆପଣମାନେ ଏଇ ଫଣ୍ଟରେ ଏଡ଼୍ କରିପାରିବେ।
ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ ସମସ୍ତେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପଛରେ ଦୁଇଟି ଭିଡ଼ିଓ ଆସୁଛି, ମୁଁ ସେଇ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବି।